ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ଭାସିଗଲେ ବୃଦ୍ଧା। ନିଖୋଜ ବୃଦ୍ଧା ନୀଳିକଣା ଗାଁର ବିଦ୍ୟୁଲତା ପ୍ରଧାନ ବୋଲି ଜଣାପଡ଼ିଛି। ଶୌଚ ହେବାକୁ ଯାଇ ନିଖୋଜ ହୋଇଯାଇଥିବାର ସୂଚନା ମିଳିଛି। ତେବେ କୁମ୍ଭୀର ଟାଣି ନେଇଥିବାର ଅନୁମାନ କରାଯାଉଛି। ଅଗ୍ନିଶମ ବାହିନୀ ପକ୍ଷରୁ ଏବେ ଖୋଜାଖୋଜି ଚାଲିଛି। ନଈ ବଢ଼ିରେ ପାଣି ଏବେ ପାଣିର ସୁଅ ମଧ୍ୟ ରହିଛି। ତେବେ ବୃଦ୍ଧା ଜଣକ ନିଖୋଜ ହେବା ପରେ ଅଗ୍ନିଶମ ଟିମ୍ ଏବେ ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରି ନାହିଁ। କେନ୍ଦ୍ରାପଡ଼ା ଗୋବରୀ ନଦୀରେ ବୃଦ୍ଧା ଜଣକ ଶୌଚ ହେବା ପାଇଁ ଯାଇଥିବା ସମୟରେ ନିଖୋଜ ହୋଇଯାଇଛନ୍ତି। କିଛି ଲୋକ କହୁଛନ୍ତି କି ହୁଏତ କୁମ୍ଭୀର ଟାଣି ନେଇଯାଇଥିବ, ଏଭଳି ଅନୁମାନ ମଧ୍ୟ, ଏଭଳି ଆଶଙ୍କା ମଧ୍ୟ କରାଯାଉଛି। କୈଳାସ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, କ'ଣ ସୂଚନା ବର୍ତ୍ତମାନ ସମୟରେ? ବୃଦ୍ଧା ଜଣକ କେଉଁଭଳି ଅବସ୍ଥାରେ ଭାସିଗଲେ? ଏବେ ଖୋଜାଖୋଜିରେ କିଛି ପତ୍ତା ମିଳିଲାଣି କି? କ'ଣ ସ୍ଥାନୀୟ ଲୋକମାନେ କହୁଛନ୍ତି?
ନିହାତି କହିବା, କେନ୍ଦ୍ରାପଡ଼ା ଯୋଉ ନିତିରି ଥାନା ଅନ୍ତର୍ଗତ ନୀଳିକଣା ଗାଁରେ ଅଦ୍ଭୁତ ଘଟଣା ଘଟିଛି, ଯାହା ଅଭିଯୋଗ ହେଉଛି ଯେ ବୃଦ୍ଧା ଯିଏ ରହିଥିଲେ ବିଦ୍ୟୁତଲତା ପ୍ରଧାନ, ଯେ ଗତକାଲି ସନ୍ଧ୍ୟାରେ ଯୋଉ ଘର ପାଖରେ ରହିଥିବା ଯୋଉ ଗୋବର ନଦୀକି ରହିଥିଲେ, ସେଟାକୁ ସ୍ନାନ କରିବାକୁ ଯାଇଥିଲେ। କିନ୍ତୁ ଏହାପରେ ଯେତେବେଳେ ଘରକୁ ଫେରି ନଥିଲେ, ରାତି ଅଧିକ ହେଇଥିଲା, ସେତେବେଳେ ଘର ଲୋକ ଯେତେବେଳେ ଖୋଜାଖୋଜି କରୁଥିଲେ ଯେ ସେ ବୃଦ୍ଧା ଜଣକ ତା ନଈକୁ ଯାଇଥିବା ଲୋକମାନେ କହିଥିଲେ। ତେବେ ଏହାପରେ ଯେତେବେଳେ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ଖୋଜ ଖବର ମିଳିନଥିଲା। ତେବେ ଯଦି କହିବା, ଗୋବର ନଦୀ ଯେହେତୁ ବନ୍ୟା ପାଣି ରହିଛି ଅଧିକ, ତେଣୁକରି ଏହି ସମୟରେ ଗୋବର ନଈରେ ମଧ୍ୟ କୁମ୍ଭୀର ମାନଙ୍କ ଆତଯାତ ରହିଥାଏ, କୁମ୍ଭୀର ମାନ ମଧ୍ୟ ଦେଖାଯାଇଥାନ୍ତି। ତେଣୁକରି ଯଦି କହିବା, ପରିବାର ଲୋକ ସନ୍ଦେହ କରୁଛନ୍ତି ଯେ କୁମ୍ଭୀର ଯୋଉ ମହିଳାଙ୍କୁ ଟାଣି ନେଇଥିବା ମଧ୍ୟ ଅଭିଯୋଗ ହେଉଛି। ତେବେ ଯେତେବେଳେ ଖବର ପାଇବା ପରେ ଆଜି ସକାଳୁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ଗୋବର ନଦୀରେ ପହଞ୍ଚିଛନ୍ତି ଏବଂ ନଈର ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଛି। ତେବେ ଯଦି କହିବା, ଯେହେତୁ ପାଣି ଅଧିକ ରହିଛି, ସ୍ରୋତ ମଧ୍ୟ ରହିଛି ଏବଂ ସ୍ରୋତରେ ମଧ୍ୟ ଯଦି କହିବା, ଯେତେବେଳେ ଏହି ସମୟରେ ଯଦି କହିବା ପାଣି ଅଧିକ ଥାଏ, ତେଣୁକରି ଯୋଉ କୁମ୍ଭୀର ଗୁଡ଼ିକ ଆସିଥାନ୍ତି ଉପର ମୁଣ୍ଡକୁ ଉଠି ଆସିଥାନ୍ତି, ଯାହାଫଳରେ ଯଦି କହିବ ଗୋଟେ ସନ୍ଦେହ କରାଯାଉଛି କୁମ୍ଭୀର ଟାଣି। କିନ୍ତୁ ବର୍ତ୍ତମାନ ଖୋଜାଖୋଜି କରାଯାଇଥିଲେ ମଧ୍ୟ ମହିଳାଙ୍କର କୌଣସି ଖୋଜ ଖବର ମିଳିପାରି ନାହିଁ। ତେବେ ପାଖାପାଖି ସକାଳୁ ଅଗ୍ନିଶମ ବାହିନୀର ଏକ ଟିମ୍ ଏବଂ ଓଡ୍ରାଫର ଟିମ୍ ପହଞ୍ଚି ନଈର ବିଭିନ୍ନ ଯୋଉ ସ୍ଥାନ ରହିଛି, ଦୁଇ ଟିମ୍ ଖୋଜାଖୋଜି ଜାରି ରଖିଛନ୍ତି।
ଓକେ, ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିନି। କିଛି କୁହାଯାଉଛି କି କେତେ ଦୂର ପର୍ଯ୍ୟନ୍ତ ଭାସି ଯାଇଥାଇ ପାରିଥାନ୍ତି କିମ୍ବା କୁମ୍ଭୀରର ଗତିବିଧି ମଧ୍ୟ ସେଇ ଅଞ୍ଚଳରେ ରହିଥିଲା କି?
ନିହାତି ଭାବରେ କହିବା, ବିଭିନ୍ନ ସମୟରେ ଦେଖାଯାଇଛି ଯେ ଗୋବର ନଦୀ ହଉ କିମ୍ବା ବିଭିନ୍ନ ଯୋଉ ନାଳ ଗୁଡ଼ିକ ରହିଛି, ଯେହେତୁ ଭିତରକନିକା ସହିତ ସଂଯୋଗୀକରଣ ରହିଛି, ତେଣୁକରି ଏହି ସମୟରେ କୁମ୍ଭୀର ମାନେ ଯେତେବେଳେ ପାଣି ଅଧିକ ଆସିଥାଏ, ସେତେବେଳେ କୁମ୍ଭୀର ମାନେ ଉପର ମୁଣ୍ଡକୁ ଉଠି ଆସିଥାନ୍ତି, କାରଣ ଯୋଉ ଖାଦ୍ୟ ଅନ୍ୱେଷଣରେ ସେଥିପାଇଁ ସନ୍ଦେହ କରାଯାଉଛି। ଏବଂ ପୂର୍ବରୁ ମଧ୍ୟ ଗୋବର ନଦୀ ଯୋଉଠି ମହିଳା ନିଖୋଜ ରହିଛନ୍ତି, ସେ ଅଞ୍ଚଳରେ ମଧ୍ୟ କୁମ୍ଭୀର ମଧ୍ୟ ପୂର୍ବରୁ ଦେଖିଥିବାର ଏବଂ ଗାଈ ପଶୁପକ୍ଷୀଙ୍କୁ ଟାଣି ନେବାର ମଧ୍ୟ ସୂଚନା ରହିଛି। ତେଣୁକରି ଯେହେତୁ କୁମ୍ଭୀର ଆତଯାତ ରହିଛି, କୁମ୍ଭୀର ସେ ଅଞ୍ଚଳରେ ଗୋବର ନଦୀରେ ବସବାସ କରୁଛନ୍ତି, ତେଣୁକରି
ଓକେ, ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ସାହୁ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ବାବଦରେ।